ମହିଳାଙ୍କୁ ସୁରକ୍ଷା ଦେବାରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ। ବିଶ୍ୱ ମହିଳା ଦିବସରେ ବିଜେପିକୁ ତେରଛା ବାଣ ମାରିଲେ ବିଜେଡି ସୁପ୍ରିମୋ। ଶଙ୍ଖ ଭବନରେ ଆୟୋଜିତ ଅନ୍ତର୍ଜାତୀୟ ମହିଳା ଦିବସରେ ଶୁଭେଚ୍ଛା ଜଣାଇବା ସହିତ କହିଲେ, ବିଜେପି ସରକାର ସମୟରେ ବିଜେଡି ସରକାର ସମୟରେ ମହିଳାଙ୍କ ଉପରେ ବିଜେପି ସରକାର ସମୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଶୁଣିବାକୁ କେହି ନାହାନ୍ତି। ସରକାରୀ ସ୍ତରରେ ବିଜେପି ନେତୃତ୍ୱ ସମ୍ପୂର୍ଣ୍ଣ ଫେଲୁଅର। ନବୀନ କହିଛନ୍ତି, ପରିବାରଠାରୁ ଆରମ୍ଭ କରି ସମାଜ, ଦେଶ ତଥା ବିଶ୍ୱ କେବେ ମାଙ୍କୁ ଛାଡ଼ି ଆଗେଇ ପାରିବ ନାହିଁ। ବିଜୁବାବୁ ଏହାକୁ ଭଲ ଭାବରେ ବୁଝି ତାଙ୍କ ସମୟରୁ ଆରମ୍ଭ ହୋଇଥିଲା ମହିଳାଙ୍କ ସଶକ୍ତିକରଣ। ମହିଳାଙ୍କ ସଶକ୍ତିକରଣ ପାଇଁ ବିଜେଡି ଅନେକ ଐତିହାସିକ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲା। ମହିଳାଙ୍କୁ ବିକାଶର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ନିଆଯାଇଥିଲା ଅନେକ ଗୁଡ଼ିଏ ପଦକ୍ଷେପ। ମହିଳାଙ୍କ ରାଜନୈତିକ ଓ ଅର୍ଥନୈତିକ ବିକାଶ ବିଜେଡିର ଲକ୍ଷ୍ୟ ଥିଲା। ହେଲେ ଏବେ ବିଜେପି ସରକାର ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ବୋଲି ନବୀନ କହିଛନ୍ତି।
ବିଜୁ ବାବୁଙ୍କ ଆଦର୍ଶରେ ବିଜେଡି ସରକାର ମା ମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ ଅନେକ ହିଷ୍ଟୋରିକ ଷ୍ଟେପ୍ ନେଇଥିଲେ। ମା ମାନଙ୍କୁ ବିକାଶର ମେନ୍ ଷ୍ଟ୍ରିମକୁ ଆଣିଥିଲା। କିନ୍ତୁ ଏବେ ବିଜେପି ସରକାର ସମୟରେ ମା ମାନଙ୍କୁ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଶୁଣିବାକୁ କେହି ନାହିଁ। Total failure of leadership at the government level. BJD recognizes the power of women in greater social development, and it will continue to fight for the security, dignity and true empowerment of women. BJD takes empowerment of women in its totality, not in a piecemeal manner like other parties.